ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ପାଗଟା ପୁରା କୋହଲା ଦେଇଛି। ଖାଲି ଏତିକି କହିବି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଟିକେ ବାବା କରନ୍ତୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଏପ୍ରିଲ 7ରେ ଡେଲିଭରି ବୟ ଆସିଛି, ନିଶ୍ଚୟ ଦେଖିବୁ।
ଭାଇ, କ'ଣ ମାର୍କେଟ ବିଲ୍ଡିଂ ଡେଲିଭରି?
ୟାର ମୋର ବହୁତ ଜମିଲା। ହଠାତ୍ ଇନଷ୍ଟାଗ୍ରାମରେ ଶୈଳେନ୍ଦ୍ର ମେସେଜ କଲା ମୋତେ, ଭାଇ ବାବା, ଆଉ ଆସ୍ତିକ ନାସ୍ତିକ ଦେଖିଲି, ବଢ଼ିଆ ଆକ୍ଟିଂ କରୁଥିଲା। ଶୈଳେନ୍ଦ୍ର ମୋର ପ୍ରଶଂସା କଲାଣି, ଏଡ଼େ ବଡ଼ ଷ୍ଟାର, ୟୁଟ୍ୟୁବ୍ ସେନ୍ସେସନ୍, ଗୁଡୁ ଗ୍ୟାଙ୍ଗଷ୍ଟର। ମୁଁ ତାକୁ ସେଇଠି ବାବା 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 କହି ଚାଲିଛି। ସିଏ ବି କହୁଛି, ଆପଣ ଆଜ୍ଞା ଏତେ ଭଲ, ଏତେ ଫ୍ରେଣ୍ଡଲି। ମୁଁ କହିଲି ନୁହେଁ, ଦେଖିଲା ବେଳକୁ ଫଲ୍ସ ପ୍ରୋଫାଇଲ୍। ମୁଁ ଫଲ୍ସ ପ୍ରୋଫାଇଲ୍ ସହିତ 2 ଦିନ ହେଲା କଥା ହେଇ ଚାଲିଛି, ଶୈଳେନ୍ଦ୍ର ସାମନ୍ତରାୟ ତୋର ଫଲ୍ସ ପ୍ରୋଫାଇଲ୍। ମାନେ ଯଦି ଝିଅଟା ହେଇଥାନ୍ତା, ମୁଁ ଫସି ହେଇଥାନ୍ତି।
ଆମେ ତାକୁ ସବୁବେଳେ କହୁ କି ବୋଲ୍ଡ ଆର୍ଟିଷ୍ଟ, ବଟ୍ ମୁଁ କୁହେ କି ତାଙ୍କର ବୋଲ୍ଡନେସ୍ ହିଁ ତାଙ୍କ beauty. So actress, anchor and entrepreneur Pupul ଭୁଇଆଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସୋ ଜୋରଦାର ଆମେ ଟିକେ କରିବା। ଅଫକୋର୍ସ ମୁଁ ଭାବୁଛି ପୁପୁଲ ଆସିବା ଯୋଗୁଁ ଏ ବାତ୍ୟାଟା ଆଉ ଇଏଟା ବୋଧେ ହେଲା ଅଫକୋର୍ସ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଗୋଟେ ଜୋରଦାର ତାଳି ହେବା ଦରକାର ଆମ ମିଡ଼ିଆ ଭାଇଙ୍କ ପାଇଁ, ଯେଉଁମାନଙ୍କର ଆରେ ବା ହୋ ଧନ୍ୟବାଦ। ଆଜି ଆଜ୍ଞା ଗୋଟେ ବହୁତ ବଢ଼ିଆ ଶୁଭ ଦିନ, କାହିଁକିନା ଯୋଉଠି ବର୍ଷା ଥାଏ, ଯୋଉଠି ପବନ ଥାଏ, ସେଠି ଭଗବାନଙ୍କର ଆଶୀର୍ବାଦ ଥାଏ। ତ ଆଜି ଏଠି ଉପସ୍ଥିତ ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ଅଛି, କାହିଁକିନା ଆପଣ ସମସ୍ତେ ଜୀବନରେ କେବେ ନା କେବେ କୋଉଠି ନା କୋଉଠି କାହା ପାଇଁ ଶୁଭ କାମ କରିଛନ୍ତି। ଆଜି ବର୍ତ୍ତମାନ ସମୟ ଆସିଛି, ଆପଣମାନେ ଆଜି ଏଇଠି ଠିଆ ହେଇକି ନିଜେ ନିଜ ପାଇଁ ଗୋଟେ ଜୋରଦାର ତାଳି ମାରନ୍ତୁ। ଲାଇଫରେ କିଛି ଭଲ କରିବା, ଭଲ କରିବା ପାଇଁ ଆଜି ଆମେ ସମସ୍ତେ ଠିଆ ହେଇଛୁ। ପ୍ରଥମେ ଅନୁରୋଧ କରିବି ପ୍ରିୟମ୍ବଦା।
Thank you so much. ଏତେ ବର୍ଷାରେ ବି ସମସ୍ତେ ଆପଣମାନେ ଠିଆ ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଡେଲିଭରି ବୟର ଟ୍ରେଲର ଦେଖି ସାରିଥିବେ ଆଣ୍ଡ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି। ଓଡ଼ିଶା ବାହାରୁ ବି ଲୋକମାନେ ଦେଖିକି ଏତେ ସାରା ଭଲ ପାଇବା ଦେଇଛନ୍ତି ଭିଡ଼ିଓ ବନେଇକି। ସୋ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଡେଲିଭରି ବୟ ନିଶ୍ଚୟ ଆସିକି ଦେଖନ୍ତୁ, 7 ଏପ୍ରିଲକୁ ରିଲିଜ୍ ହେଉଛି। ଧନ୍ୟବାଦ।
ସୋ ରେଡ୍ ହଟ୍ ଆପଣଙ୍କୁ ଆସିବା ଯୋଗୁଁ ସୋଲ ଅଶ୍ୱିନୀଙ୍କ ପାଇଁ ଦେବି, କାହିଁକିନା ଆଜ୍ ଏନ୍ ଆଙ୍କର ଭଲ ଥିଲେ, ଆକ୍ଟର ଭଲ ଥିଲେ, ଡିରେକ୍ସନର କାମ ଦେଖିଛନ୍ତି ଆଣ୍ଡ ଫର୍ଷ୍ଟ ଫିଚର ଫିଲ୍ମ ଆପଣଙ୍କର ହେଉଛି। ସୋ ଆମେ ଚାହିଁବୁ କି ରିଲିଜ୍ ଡେଟ୍ କରିବା ଆଣ୍ଡ ଛୋଟ ଏକ୍ସପିରିଏନ୍ସ ଯଦି ଥିବ ଫଟାଫଟ କହିଦେବେ।
ଏକ୍ସପିରିଏନ୍ସ ସେତିକି କହିବି, ମୋର ଜନତା ଜନାର୍ଦ୍ଦନ, ମୋ ମିଡ଼ିଆ ଭାଇମାନେ, ମୋ ପ୍ରଡ୍ୟୁସର, ମୋ ମ୍ୟୁଜିକ୍ ଡିରେକ୍ଟର, ମୋର ଆକ୍ଟର୍ସ, ସମସ୍ତଙ୍କ ସପୋର୍ଟ ପାଇଁ ଆଜି ଆମେ ଏଇଠି ଠିଆ ହେଇପାରିଛେ। ତ କୌଣସି ଜିନିଷ ବ୍ୟସ୍ତ ହେବାର ନାହିଁ, କିଛି ହେବନି। ବର୍ଷା ଟିକେ ହେବ, ପବନ ଟିକେ ହେବ, ଏଇଟା ଡେଲିକା କଥା, ଏଇଟା ଭଗବାନଙ୍କର ଆଶୀର୍ବାଦ ହିସାବରେ ଆପଣ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆମେ ଡେଟ୍ ଡିକ୍ଲେୟାର କରିବାର, ଯେଉଁ ଡେଟ୍ରେ ସିନେମା ରିଲିଜ୍ ହେବାକୁ ଯାଉଛି।
And here we go. 3, 2, 1.
ମୁଁ ବର୍ତ୍ତମାନ ଆପଣଙ୍କୁ କହି ରଖେ, ଆହୁରି ଦୁଇ ଜଣ ନାୟକ ଏଠିକି ଆସୁଛନ୍ତି, ଆପଣଙ୍କର ଅତି ପ୍ରିୟର ବୁଦ୍ଧାଦିତ୍ୟ ମହାନ୍ତି ଏବଂ ସେନ୍ସେସିଂ ୟୁଟ୍ୟୁବ ଷ୍ଟାରରୁ ବର୍ତ୍ତମାନ ଫିଲ୍ମ ଷ୍ଟାର ବନୁଥିବା ଶୈଳେନ୍ଦ୍ର ସାମନ୍ତରାୟ। ସେମାନେ ଆସି ପହଞ୍ଚୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତେବେ ବର୍ତ୍ତମାନ ସମୟ ସେଇ ଟ୍ରେଲରକୁ ଟିକେ ରିଭ୍ୟୁ ଦେଖିବାର। ଟ୍ରେଲର 1 ମିନିଟ୍ର ଗୋଟେ କଟ୍ ଟ୍ରେଲର, ଯୋଉଟାକି ଆମେ ବର୍ତ୍ତମାନ ସ୍କ୍ରିନ୍ ମାଧ୍ୟମରେ ଦେଖିବା, ତାପରେ ଡିସ୍କସନ୍ ଆଗକୁ ନେବା। ପ୍ଲିଜ୍ ମୁଁ ଚାହିଁବି ମୋର ଆର୍ଟିଷ୍ଟମାନଙ୍କୁ ଟିକେ ସାଇଡ୍ ହେଇଯିବା ପାଇଁ and count down please.
Yes, ତ ଆମ ସ୍ପାର୍କ ଦେଖି ଦେଖନ୍ତୁ, ବର୍ଷା ବି ଟିକେ କମିଗଲା ଆଉ ପବନ ବି ଟିକେ କମିଗଲା। ସୋ ଆମେ ଚାହିଁବୁ କି ଆପଣମାନେ ପ୍ଲିଜ୍ ଆମ ସହିତ ଆଉ ଟିକେ କୋଅପରେଟ୍ କରନ୍ତୁ। ସୋ ଡେଲିଭରି ବୟ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଡେଲିଭରି ହେବ ଏପ୍ରିଲ 7 ତାରିଖ। ଆପଣମାନେ ପ୍ଲିଜ୍ ନିଜ ହୋଲ୍ ଫ୍ୟାମିଲି ସହିତ 7 ଏପ୍ରିଲ ହଲ୍ରେ ନିଶ୍ଚିତ ଭାବରେ ଦେଖାହବ ଆପଣମାନଙ୍କ ସହିତ। ଆଣ୍ଡ ଆମେ ଚାହିଁବୁ କି ଆପଣମାନଙ୍କର ବହୁତ ସାରା ଭଲ ପାଇବା, because ବହୁତ ଏଫର୍ଟ ଲାଗିଛି ଗୋଟେ ରିଏଲ୍ କନସେପ୍ଟ ଆଣ୍ଡ ରିଏଲ୍ କଣ୍ଟେଣ୍ଟର ସିନେମା ବନେଇବା ପାଇଁ, ଆଣ୍ଡ ଯୋଉଟାକି ହୋଲ୍ ଟିମ୍।
ଟିକେ ସାଇଜ୍ କେତେ ଦେଖିବ, ବାଲଟା ଠିକ କରିଦେ।
ବର୍ଷା ହେଇଗଲା ଭାଇ, ବର୍ଷା ହେଇଗଲା। ହଁ, ମା ହାତ ନା କଣ ଡାକିବେ? ଏ ଧରଲୁ ଧରଲୁ, ଏଇଟା କୋଉଠି ଧର, ପ୍ଲେଟ ରଖିଛ କୋଉଠି? ଆରେ ମୋ ଦି ହାତ ଅଛି ରେ।
ସାତ ସୁର, ସପ୍ତଋଷି, ସାତଟା ସୁର, ସାତଟା ଦିନ। ମୋତେ ଲାଗୁଛି ସାତ ନମ୍ବରଟା ହେଉଛି ବହୁତ ପବିତ୍ର ଏବଂ ଆଶା କରୁଛି ଡେଲିଭରି ବୟ ଲୋକ ବି ସେମିତି ସ୍ୱୀକୃତି ଦେବେ। ତାଙ୍କର ଯେଉଁ ନିଛକ ପ୍ରଶ୍ନ ଥାଏ, ଯେଉଁ ନିଛକ ଓଡ଼ିଆ ଅରିଜିନାଲ କାହାଣୀ କାହିଁ ହେଉନି, ଡେଲିଭରି ବୟ ତାର ଉତ୍ତର।
ପ୍ରମୋସନ ଟାଇମରେ ବର୍ଷା ହେଲେ ଶୁଭ, କଣ କରିବେ?
ଆଉ ବର୍ଷା ହେଲେ ଶୁଭ ହୋଇଛି, କିନ୍ତୁ ଆମେ ଟିକେ ବସିଥାନ୍ତୁ ଆପଣଙ୍କ ସହ ଷ୍ଟେଜ୍ ଫେଜ୍ରେ, ଆହୁରି ମଜା ଆସିଥାନ୍ତା। କିନ୍ତୁ ୟାର ଗୋଟେ ଅଲଗା ନିଆରା, ବର୍ଷା ନିଶ୍ଚୟ ଶୁଭ। ଠିକ୍ ଡିକ୍ଲାରେସନ୍ ଡେଟ୍ରେ ଯାହା କହିଲେ, ଇନ୍ଦ୍ରଙ୍କର ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ, ବର୍ଷା ଠିକ୍ ସବୁ ଠିକ୍ ଆରମ୍ଭ ବେଳେ ବର୍ଷା ସତରେ ଯଦି ଦେଖିବା ତାହେଲେ ଶୁଭ ନିଶ୍ଚୟ।
ବୁଝା
ମୁଁ ପୁରା ଭାଇ ମୋ ଉପରେ ରେନ୍ ସିକ୍ୱେନ୍ସ କରିଥାନ୍ତି, ମୋ ହିରୋଇନ୍ ନାହାନ୍ତି, ଏଇଠି ଗୋଟେ ଗୀତ ପିକ୍ଚରାଇଜ୍ ନେଇଯାନ୍ତା।
ଭାଇ, ଦମନ ପ୍ରତୀକ୍ଷାକୁ ଯେଭଳି ଲୋକ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଡେଲିଭରି ବୟ ସେମିତି ଲୋକଙ୍କୁ
ସେ ତଥାସ୍ତୁ, ଆପଣଙ୍କ କଣ୍ଠରେ ସରସ୍ୱତୀ ବସିଥାନ୍ତୁ ଯେ ଦମନ, ପ୍ରତୀକ୍ଷା ଏଭଳି ଫିଲ୍ମ କିମ୍ବଦନ୍ତୀ ହେଇଯାଇଛନ୍ତି, ଏଗୁଡ଼ା ଏତେ ଭଲ ପାଇବା ଦେଇଛନ୍ତି ଅଡ଼ିଏନ୍ସ। ଆମର ବି ଗୋଟେ ପଦକ୍ଷେପ। ଆଉ ଯଦି ଜାଣିଥିବେ, ମୁଁ ବହୁତ ନିମ୍ନ ଭାବରେ ପ୍ରତ୍ୟେକ ଥର ଚେଷ୍ଟା କରେ, ମୁଁ ହିନ୍ଦୀ ସିରିଏଲ୍ସ ହଉ, ସାଧୁ ବୋହୂ ହଉ, କ୍ୟା ହୁଆ ତେରା ୱାଦା ହଉ, ମେହର ହଉ, ଲଗା ତେ ପଗା, ସାଧୁ ବୋହୂ, ନନ୍ଦିନୀ ଲଭ୍ you, ପ୍ରେମ ରୋଗୀ, ଯେତିକି ବି ଫିଲ୍ମସ୍ କରିଛି, ମୁଁ ସବୁ ଚେଷ୍ଟା କରୁଛି ସବୁ ଫିଲ୍ମ ସବୁଠୁ ଭଲ ହେବ, ସବୁର କାହାଣୀ ଅଲଗା ହେବ, ସବୁ ଭଲ ହେବ। ତାମାନେ ଯଦି ମୁଁ ଡେଲିଭରି ବୟ ସହିତ ଆସୋସିଏଟେଡ୍ ହେଇଛି, ତାହେଲେ ନିଶ୍ଚୟ ଏ ଫିଲ୍ମର ଗୋଟେ ବ୍ରାଣ୍ଡ ଅଲଗା। ଆଉ ବିଶେଷ ଧନ୍ୟବାଦ ଦେବି ଆମ ପ୍ରଯୋଜକ ଜ୍ୟୋତି ବାବୁ ଏବଂ ଅଶ୍ୱିନୀଙ୍କୁ ଯେ ଗୋଟେ ଏମିତି କାହାଣୀ, ଏମିତି ସବଜେକ୍ଟ ଯେଉଁଟା କେବେ କୁହା ହୋଇନାହିଁ। ଡେଲିଭରି ବୟ ଆମ ପାଇଁ ସବୁବେଳେ ଅଦୃଶ୍ୟ। ସେ ଆସନ୍ତି, ରେଟିଂସ୍ ଦିଅନ୍ତି, ଟିପ୍ସ ଦେଇକି ପଳାନ୍ତି, କିନ୍ତୁ ତାଙ୍କ ଜୀବନ, ତାଙ୍କ ଉତ୍ଥାନ ପତନ, ତାଙ୍କ ପ୍ରେମ କାହାଣୀ ମନୋରଞ୍ଜନଦାୟକରେ ଆମର ଏଇଟା ପଦକ୍ଷେପ। ଆଉ ମୁଁ ଗୋଟେ ଓକିଲ ବଚ୍ଚନ ଭାଇ, ଯେଉଁଟା ଏତେ ପପୁଲାର ହେଇଛି, ମୁଁ ତାଙ୍କ ନାଁ ଗୋଟେ କେସ୍ କରିଛି। ଏତିକି ଏତେ ଲୋକ ହେଲେ ମୋର ପୁରା
ଭାଇ, ଭାଇ।
ଡେଲିଭରି ବୟର ଗୋଟେ ଡାଇଲଗ୍ ବହୁତ ପ୍ରସିଦ୍ଧ ହେଇଛି, ଯେଉଁଟା ମୁଁ ଆଜି ରାଜ କରୁଛି, ମୁଁ ଟିକେ କ୍ରେଡ଼ିଟ୍ ନେବି। ଯେଉଁଟା ସେଟ୍ ଉପରେ ସେ ଲାଇନ୍ଟା ମୁଁ ଲେଖିଲି, ଟିକେ କ୍ରେଡ଼ିଟ୍ ନେବି ଆଜ୍ଞା। ଅଶ୍ୱିନୀକୁ କହିଲେ ଯେ ଆଡ଼ିସନାଲ୍ ଡାଇଲଗ୍ସ ପାଇଁ ଦେବ। ସେ ଲାଇନ୍ଟା ହେଉଛି, ଡେଲିଭରି ବଏସ୍ଙ୍କର ନା ରୋଜା ଅଛି, ନା ଇଦ୍ ଅଛି, ନା ରଜ ଅଛି, ନା ଦଶହରା ଅଛି, ନା ଦିୱାଲି ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର୍ସ ଇଭ୍ ଅଛି। କାରଣ ଆମେମାନେ ଡେଲିଭରି ବଏସ୍କୁ ଆମ ପାର୍ଟିସ୍ ପାଇଁ, ଆମ ଫେଷ୍ଟିଭାଲ୍ସ ପାଇଁ ତାଙ୍କୁ ଅର୍ଡ଼ର କରୁ। ଆଉ ଯଦି ସେମାନେ 5 ମିନିଟ୍ ଡେରି ବି ହେଇଯାଏ, ତାହେଲେ ଆମେ ତାଙ୍କୁ ଗାଳି ବି ଦେଉ, ରେଟିଂସ୍ ବି କମ୍ ଦେଉ। ତାଙ୍କ ବିଷୟରେ କେହି ଭାବନ୍ତିନି। ଏଇ ଗୋଟିଏ ପଙ୍କ୍ତିଟା ହୃଦୟ ଭିତରୁ ମୋର ବାହାରିଛି କୋର୍ଟ ସିନ୍ରେ ଯେ ଆମେମାନେ ଡେଲିଭରି ବଏସ୍ ବିଷୟରେ କ'ଣ ଭାବୁଛୁ। Thank you so much. ତମ ଫୋନ୍ ଦେଖ, ଜୟ ଭାଇଙ୍କର ଲେଖି ତମେ ରିସର୍ଚ୍ଚ କାହିଁ କରୁଛ? ଉତ୍ତମ ମହାନ୍ତି ଖାଲି ପଚାରୁଛ କ'ଣ କଲେ, କ'ଣ କଲେ, କିଛି ନାହିଁ। ଆରେ ଜ୍ୟୋତି ବାବୁ, ଆଜି ଗୋଟେ ଅଲଗା ମଜା ଆସିଲା। ସାର୍, ହେଇଗଲା ଆଉ। ତମେ ମତେ, ସରି, ମତେ ହ୍ୱାଟ୍ସଆପ୍ ବାବା କୋଉଠି ଥିଲେ? ଓ ଭାଇ, ଗୁଡୁ ଗ୍ୟାଙ୍ଗଷ୍ଟର। ଆଚ୍ଛା, ମଜା କଥା ଶୁଣିଲେ ଡିକ୍ଲେୟାର କରୁ, ଶୁଣ, ସମସ୍ତେ ଶୁଣନ୍ତୁ, ମିଡ଼ିଆ ଭାଇ ଶୁଣନ୍ତୁ। ଏଇଟା ନେଇଯାଅ, ଏଇଟା ପୁରା ନେଇଯାଉ, ପୁରା ଫଟୋ ନେଇଯାଅ। ତାପରେ ଏହାର ସୋଲୋ ନେବ। ହଁ,
ସେଠିକି ଆମେ
ମୋତେ ଲିଙ୍କ ପଠେଇବ।
କଣ ଇଏ କଣ?
କହିଲେ ମୁଁ ଯିବ, କହିଲେ ଯିବ।
ହଁ।
ୟାର ମୋର ହେଉଛି ଖିଲାଡ଼ି ତୁ ଅନାଡ଼ି। ତାକୁ ମୁଁ ବାବା ଡାକେ ଶୈଳେନ୍ଦ୍ର, ବହୁତ ମଜା ଆସେ। ଦେଖନ୍ତୁ, ସିରିୟସ୍ ମଜା କଥା ହେଉଛି, ୟାର ମୋର ବହୁତ ଜମିଲା। ହଠାତ୍ ଇନଷ୍ଟାଗ୍ରାମରେ ଶୈଳେନ୍ଦ୍ର ମେସେଜ କଲେ ମୋତେ, ଭାଇ ବାବା, ଆଉ ଆସ୍ତିକ ନାସ୍ତିକ ଦେଇଥିଲି, ବଢ଼ିଆ ଆକ୍ଟିଂ କରୁଥିଲା। ଶୈଳେନ୍ଦ୍ର ମୋର ପ୍ରଶଂସା କଲାଣି, ଏଡ଼େ ବଡ଼ ଷ୍ଟାର, ୟୁଟ୍ୟୁବ୍ ସେନ୍ସେସନ୍, ଗୁଡୁ ଗ୍ୟାଙ୍ଗଷ୍ଟର। ମୁଁ ତାକୁ ସେଇଠି ବାବା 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 କହିଚାଲିଛି। ସିଏ ବି କହୁଛି, ଆପଣ ଆଜ୍ଞା ଏତେ ଭଲ, ଏତେ ଫ୍ରେଣ୍ଡଲି। ମୁଁ କହିଲି ନୁହଁ, ଦେଖିଲା ବେଳକୁ ଫଲ୍ସ ପ୍ରୋଫାଇଲ୍। ମୁଁ ଫଲ୍ସ ପ୍ରୋଫାଇଲ୍ ସହିତ 2 ଦିନ ହେଲା କଥା ହେଇ ଚାଲିଛି, ଶୈଳେନ୍ଦ୍ର ସାମନ୍ତରାୟ ତୋ କେତେ ଫଲ୍ସ ପ୍ରୋଫାଇଲ୍, ମାନେ ଯଦି ଝିଅଟା ହେଇଥାନ୍ତା ମୁଁ ପଶି ହେଇଥାନ୍ତି। And he's done wonderful job. ଆଉ ୟାଙ୍କର ଗୋଟେ ମଜା କଥା କହିବି, ଗୋଟେ ପଜ୍ ନେଉଥିଲେ ଦିଲୀପ କୁମାର, ତାପରେ ଗୋଟେ ପଜ୍ ନେଲେ ଶୈଳେନ୍ଦ୍ର। କ୍ଲାଇମ୍ୟାକ୍ସରେ ତାଙ୍କୁ ମୁଁ ଗୋଟେ କହୁଛି ଯେ ଏମିତି ଏମିତି ହେଇଗଲା, ଶୈଳେନ୍ଦ୍ର ପଜ୍ ଏମିତି ନେଲେ, କ୍ୟାମେରା ଅନ୍ ଅଛି। ମୁଁ ପୁଣି କହୁଛି, ଆମେ ଏଇଟା ହେଇଗଲା। ବାବା, ଏଇଟା ହେଇଗଲା। ତାପରେ ବାବୁ ଡାଇଲଗ୍ ଦେଲେ।
Like Buddhaditya sir, like he's one of the best co-artists to work with. ଏତେ ଏକ୍ସପିରିଏନ୍ସ, ଏତେ ବାହାରୁ କଲେକ୍ଟ କରିକି ଆସିଛନ୍ତି knowledge, and he's one of the artist ଯିଏକି ବଲିଉଡ଼ରେ କାମ କରିକି ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ ଆମମାନଙ୍କୁ କିଛି ଗୋଟେ ସ୍କୋପ୍ ମିଳେ ଯେତେବେଳେ ମାନେ we got the opportunity to share screen with him. ତ ଯେତେ ଫ୍ରେଣ୍ଡଲି ୱେରେ ସେ ଆମକୁ ଇଜି କରିଦେଇଛନ୍ତି ଆମ ଜର୍ଣ୍ଣିଟାକୁ, ତ it shows in the trailer itself କି ଯେତିକି ଆପ୍ରିସିଏସନ୍ ଆଉ ଆମାଉଣ୍ଟ ଅଫ୍ ରେସ୍ପେକ୍ଟ ମିଳିଛି ଡେଲିଭରି ବୟକୁ।
ଆଚ୍ଛା, ମାନବ ଖଇର ଗୀତ ମୁଁ ନାଚିକି ଅପଲୋଡ କରିଛି, ବଟ୍ ଇଏ ଓକିଲ ଓକିଲ ଗୀତ ନାଚିନି।
ତ କୋଉଠି ନା କୋଉଠି
So you have to
ସବୁ ପୁରା ଓଡ଼ିଶା ଅବିକା will definitely in ଓକିଲ song.
yeah, okay, go ahead. All over Shailendra, please. କଣ କହିବେ ଡେଲିଭରି
Sorry.
ଆକ୍ଟିଂକୁ ନେଇକି ଡେଲିଭରି ବୟରେ
ଖୁସି ତ ଆମେ ସେଇଟା ଜଜ୍ କରିବା ପାଇଁ କେହି ବି ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ପୁରା ଅଡ଼ିଏନ୍ସ ଉପରେ କି ଅଡ଼ିଏନ୍ସକୁ କେମିତି ଲାଗୁଛି ପରଫର୍ମାନ୍ସ ଆଣ୍ଡ ଏଭ୍ରିଥିଙ୍ଗ। ଯେତିକି ଟ୍ରେଲରରୁ ରେସ୍ପନ୍ସ ମିଳିଛି, ତ କୋଉଠି ନା କୋଉଠି ଅଡ଼ିଏନ୍ସକୁ ପରଫର୍ମାନ୍ସ ଭଲ ଲାଗିଛି ସମସ୍ତଙ୍କର, ଖାଲି ଇଣ୍ଡିଭିଜୁଆଲି କୋଉ ଆର୍ଟିଷ୍ଟଙ୍କର ନିଆ ନା। In fact everyone love the subject. ଗୋଟେ ରିଅଲିଷ୍ଟିକ୍ ସବଜେକ୍ଟ ଉପରେ ହେଇଛି, ଗୋଟେ ଜଣେ ଗୋଟେ ଓଡ଼ିଶାର ମାଟିର କାହାଣୀଟେ, ଗୋଟେ ଓଡ଼ିଆ ମାଟି ସହିତ ଜଡ଼ିତ ଗୋଟେ ଚରିତ୍ରଟି, ଯୋଉଟାକି ଆମମାନଙ୍କ ଭିତରୁ ଜଣଙ୍କ ଚରିତ୍ର ଭଳିଆ। ତ it's a very realistic approach to work on a cinema. ତ ଡେଫିନେଟଲି ଆମେ ହୋପ୍ କରୁଛୁ କି ଭଲରେ ଭଲରେ ଲୋକଙ୍କ ପାଖକୁ ପହଞ୍ଚୁ subject. And thank you so much, ଆପଣମାନେ ଆସିକି ନ୍ୟୁଜ୍କୁ କଭର କରୁଛନ୍ତି।
ମୁଭିର କିଛି ଖାସ୍ ଇନସିଡେଣ୍ଟ ଅଛି ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗିଛି?
ମୁଭିର ଏମିତି ବହୁତ ସାରା ଖାସ୍ ଇନସିଡେଣ୍ଟସ୍ ଅଛି, ତ ଯୋଉଟା ଯଦି ମୁଁ ଏବେ କହିବା ଷ୍ଟାର୍ଟ କରିବି, it's like ଜର୍ଣ୍ଣିଟା ବହୁତ ଟାଇମ୍ର ଜର୍ଣ୍ଣିଟା। ତ ଯେହେତୁ ଗୋଟେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ପାଇଁକି ଗୋଟେ ଟିମ୍ ଏକାଠି ହେଇକି ଗୋଟେ ସେମ୍ ମେଣ୍ଟାଲିଟି ନେଇକି ଗୋଟେ ଫିଲ୍ମଟେ ବନେଇଛି, ତାଙ୍କ ଭିତରେ ମେମୋରିଜ୍ କ୍ରିଏଟ୍ ହୁଏ, ବହୁତ ସାରା ମେମୋରିଜ୍ କ୍ରିଏଟ୍ ହୁଏ। ଇନଫ୍ୟାକ୍ଟ ଗୋଟେ ଭଲ ଜିନିଷ କହିବି କି ଯେତେବେଳେ ଫିଲ୍ମଟି ଆମେ ଟ୍ରେଲର ଲଞ୍ଚ କଲୁ କି
କେତେ ଖୁସି ଅଛନ୍ତି?
ଆଉ ତ
ନିହାତି ବହୁତ ଖୁସି ଅଛି, କାରଣ ମୁଁ କହିବି ଯେ ବହୁତ ସାରା ଫିଲ୍ମ କରିଛି, ଏ ଫିଲ୍ମ ପାଇଁ।
ଆଉ ତ
ସନ୍ତୁ ଭାଇ ଯେ କମିଂ, ସନ୍ତୁ ଭାଇ ଆସିଲେ।
ଲେଖିଦେଇନି, ସକାଳୁ ଲେଖିଲା ଇଏ କଣ ମୁଁ ଲେଖିଛି ଚାଲିଛି। ମତେ ଲିଙ୍କ ପଠେଇବେ ପ୍ଲିଜ। ଜଳଖିଆ ଖାଇଲଣି?
ହଁ।
ଏ
ବାବା।
ଏଇଟା ଗୋଟେ ଉଠାଅ, ଇଏ ଆଇଛନ୍ତି।
ଲାଇଟ୍
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆରେ ଇଏ ଆମର
ମୁହଁ ଆସିଲେ ଥର ଖାଲି ପଛ ଟିକେ।
ମାନେ ସମସ୍ତେ ଏକାଠି ଗୋଟେ ଗୋଟେ।
ଭାଇ ଡେଲିଭରି ନେଇକି ଆସିଛନ୍ତି ମାର୍କେଟ ବିଲ୍ଡିଂ।
ଆଚ୍ଛା, ଏଇଟା ଫଟୋ ନା କ'ଣ?
କାହାଣୀ ୟାଙ୍କ ଉପରେ ଆରମ୍ଭ, ୟାଙ୍କ ଯୋଗୁଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଉଛି ସନ୍ତୁ ଭାଇ। ୟାଙ୍କର ମୋର ଦୋସ୍ତି ବଢ଼ିଲା ବାଙ୍ଗାଲୋର ଟ୍ରିପ୍ରେ। ୟାଙ୍କ ପୋଷ୍ଟର, ୟାଙ୍କ ଗୀତ, ସେ ଯେଉଁ ଡାଇଲଗ୍ଟା ଅଛି, ସେ କ'ଣ ମୋଠୁ ସୁନ୍ଦର ଦେଖିବାକୁ। ଆଉ ସନ୍ତୁ ଭାଇଙ୍କର ଯେଉଁ, ସରି କହିବି, କିନ୍ତୁ ପ୍ୟାଣ୍ଟଟା ଖୋଲିଦେଉଛି ଶୈଳେନ୍ଦ୍ର ଟ୍ରେଲରରେ, ଭାରି ସୁଇଟ୍ ଆଉ ସେକ୍ସି ଦିଶୁଛନ୍ତି ସତରେ। You have got lovely legs. ସେଇ ଲେଗ୍ସକୁ ଆପଣ ଲେଜେଣ୍ଡାରୀ ହିରୋ ହେବେ ଦିନେ। ଆଉ ଆପଣଙ୍କ ଯୋଗୁଁ କାହାଣୀ ହେଇଛି, so we are so happy to have you.
ଭାଇ ନିଜ ଇଜ୍ଜତ ନ ରଖି ପ୍ୟାଣ୍ଟ ଖୋଲିଛନ୍ତି।
ଚାલો sir.
ୟା ପଟେ ମୁଁ ଗୋଆ ପଳେଇବି। ଲଭଲି ଲେଗ୍ ମାନେ ଗୋଆ ତ ଯିବାକୁ ପଡ଼ିବ। ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ପାଗଟା ପୁରା କୋହଲା ଦେଇଛି, ଖାଲି ଏତିକି କହିବି, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ଡେଲିଭରି ନେଇକି
ଟିକେ ବାବା କରନ୍ତୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଏପ୍ରିଲ 7ରେ ଡେଲିଭରି ବୟ ଆସିଛି, ନିଶ୍ଚୟ ଦେଖିବୁ।
ଭାଇ କଣ ମାର୍କେଟ ବିଲ୍ଡିଂ ଡେଲିଭରି ନେଇକି ଆସୁଛନ୍ତି ନା କଣ?
ଆସିଥିଲି ଗୋଟେ ସୁନ୍ଦର କାମରେ, କିନ୍ତୁ କ'ଣ କରିବା, ପରିସ୍ଥିତି ଆଉ ପରିବେଶ ଆମକୁ ସାଥ ଦେଲା।
ସୁନ୍ଦର କାମରେ କଣ ଥିଲା? ସୁନ୍ଦରିଆ ନା କଣ ଥିଲା?
ଭାଇ ଦୁଃଖ ଲାଗୁଛି, ବର୍ଷା ହେଲା।
ହଁ, ବର୍ଷା ତ ହେଇଗଲା, କ'ଣ କରିବା? ଆମେ ଅଲରେଡ଼ି ଘଣ୍ଟେ ଆଗରୁ ଆସିଥିଲୁ। ଏମିତି ପାଗ ହବ ବୋଲି ଆମେ ଜାଣିନଥିଲୁ। ଖରାଦିନେ ବି ବର୍ଷା ହବ। ତାପରେ ବି ଅଲରେଡ଼ି 3 ଦିନ କହିଥିଲା ଯେ ପାଗ ଟିକେ କୋହଲା ରହିବ। ହେଲେ ଏଇଭଳିଆ ମାନେ ଆମ ଟାଇମ୍ ବେଳକୁ ଏମିତି ହବ ନା, ଏଇ କଥା ମୁଁ ନିଶ୍ଚୟ ଭଗବାନଙ୍କୁ ପଚାରିବି ଯେ ଭାଇ, ଆମ ବେଳକୁ କ'ଣ ପାଇଁ ବର୍ଷା ଗଲା?
ଭାଇ କଣ କହିବେ, ଡେଲିଭରି ବୟ ଏପ୍ରିଲ 7ରେ ରିଲିଜ ହଉଛି, କଣ କହିବେ?
ହଁ, ଡେଲିଭରି ବୟ ଏପ୍ରିଲ 7ରେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବେ। ଆଉ ଖାଲି ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର, ଆଉ କିଛି ନାହିଁ। ସୁନ୍ଦରଟି ମାନେ କାହାଣୀଟି ଅତି ସୁନ୍ଦର ହେଇଛି। ଗୋଟେ ଦୁଇ ସାଙ୍ଗ ଉପରେ କାହାଣୀ ହେଇଛି, ବାପ ପୁଅ ଉପରେ, ମା ପୁଅ ଉପରେ, ଆଉ ଗୋଟେ ଲଭର୍ସ ଉପରେ, ମାନେ ସାଇ ଆଉ ପ୍ରିୟମ୍ବଦା ଉପରେ। ସୁନ୍ଦର ଯୋଡ଼ି।